ଅଜଣା ବ୍ୟକ୍ତିଙ୍କୁ ପଥରରେ ଛେଚି ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗିରଫ। କୋରାପୁଟ ଜିଲ୍ଲା ଜୟପୁରଠାରେ ଗତ 30 ତାରିଖରେ ଜୟପୁରସ୍ଥିତ ସ୍ଥାନୀୟ ଲକ୍ଷ୍ମୀ ପଣ୍ଡା ଛକ ନିକଟରେ ଥିବା ଏକ କୁଡ଼ିଆରେ ଅଜଣା ବ୍ୟକ୍ତିଙ୍କୁ ପଥରରେ ଛେଚି ହତ୍ୟା ମାମଲାରେ ଜୟପୁର ଟାଉନ ପୋଲିସ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏନେଇ ଆଜି ପ୍ରେସମିଟ୍ ଜରିଆରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଜୟପୁର ପୋଲିସ। ଗିରଫ ହୋଇଥିବା ମୁଖ୍ୟ ଅଭିଯୁକ୍ତ ହେଲେ କୋରାପୁଟ ଜିଲ୍ଲା ଅନ୍ତର୍ଗତ ଉପର ସାହିର 22 ବର୍ଷ ବୟସ୍କ ପ୍ରେମରାଜ। ଜୟପୁର ସ୍ଥିତ ସ୍ଥାନୀୟ ଖ୍ରୀଷ୍ଟିଆନ ପେଟାରେ ତାଙ୍କର ଜଣେ ସମ୍ପର୍କୀୟ ମାମୁଙ୍କ ଅନ୍ତିମ ସଂସ୍କାର ଯୋଗଦେବା ପାଇଁ ସେ ଆସିଥିଲେ ଏବଂ ଅନ୍ତିମ ସଂସ୍କାର କାର୍ଯ୍ୟ ସମାପ୍ତ ହେବା ପରେ ସେ ରାତିରେ ଅଭୂତ ଘଟଣା ଫେରି ଶୋଇବା ପାଇଁ ଏକ କମ୍ପାର୍ଟ ଚା ଷ୍ଟଲକୁ ଆସିଥିଲେ ଏବଂ ସେ ଦେଖିଥିଲେ ତାଙ୍କ ବଡ଼ ଭାଇ ଇସୁ ହିଆଲ ପୂର୍ବରୁ ସେହି ଚା ଷ୍ଟଲରେ ଶୋଇଥିଲେ। ଅନ୍ୟ ପାର୍ଶ୍ୱରେ କେ ଜଗଦୀଶ୍ୱର ଆଚାର୍ଯ୍ୟ ଶୋଇଥିଲେ। ଶୋଇଥିବା ସ୍ଥାନକୁ ନେଇ ଅଭିଯୁକ୍ତ ପ୍ରେମରାଜ ହିଆଲ ଏବଂ କେ ଜଗଦୀଶ୍ୱର ଆଚାର୍ଯ୍ୟଙ୍କ ମଧ୍ୟରେ ତୀବ୍ର ଯୁକ୍ତିତର୍କ ହୋଇଥିଲା, ଯାହାଫଳରେ ପ୍ରେମରାଜ ହିଆଲ ବିରକ୍ତ ହୋଇ ବାହାରକୁ ବାହାରି ଆସି ମାଟି ଇଟାରେ ତାଙ୍କ ମୁଣ୍ଡ ଓ ମୁହଁରେ ଅତି ନିର୍ମମ ଭାବରେ ଆକ୍ରମଣ କରିଥିଲେ, ଯାହାଫଳରେ ଅତି ରକ୍ତସ୍ରାବରେ ଘଟଣାସ୍ଥଳରେ ହିଁ କେ ଜଗଦୀଶ୍ୱର ଆଚାର୍ଯ୍ୟ ପ୍ରାଣ ହରାଇଥିବା ସୂଚନା ଦେଇଛନ୍ତି ଜୟପୁର ଟାଉନ ପୋଲିସ। ଏହାପରେ ଅଭିଯୁକ୍ତ ଜଣକ କୌଣସି ଉପାୟ ନ ପାଇ ରକ୍ତ ଲାଗିଥିବା ଇଟାକୁ ପଛପଟେ ଫିଙ୍ଗି ଦେଇଥିବା ସୂଚନା ଦେଇଛି ପୋଲିସ। ପରବର୍ତ୍ତୀ ସମୟରେ ଅଭିଯୁକ୍ତ ଜଣକ ରାତି 12ଟା ସମୟରେ ସେହି ସ୍ଥାନରେ ଥିବା କାନ୍ଦୁ କନ୍ଦପାନଙ୍କ ଘରକୁ ଯାଇ ଲାଲୁ କନ୍ଦପାନଙ୍କ ଭାଇ କାବୁ କନ୍ଦପାନଙ୍କୁ ହତ୍ୟାକାଣ୍ଡ ବିଷୟରେ ପ୍ରକାଶ କରିଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଜୟପୁର ଏସ୍ଡିପିଓ ଅରୂପ ଅଭିଷେକ ବେହେରା। ନିଶାଗ୍ରସ୍ତ ହୋଇ ରହିଥିବା ସମୟରେ ଏହି ଘଟଣା ଘଟିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଏହି ମାମଲାରେ ପୋଲିସ ପୂର୍ବରୁ 181/21 କେସ୍ ରୁଜୁ କରିଥିବା ଗଣମାଧ୍ୟମକୁ କହିଛନ୍ତି ଜୟପୁର ଏସ୍ଡିପିଓ ଅରୂପ ଅଭିଷେକ ବେହେରା। ଏହି ପ୍ରେସମିଟ୍ରେ ଜୟପୁର ଟାଉନ ଥାନା ଅଧିକାରୀ ସଞ୍ଜୟ କୁମାର ମଣ୍ଡଳ ଏବଂ ଏସ୍ଡିପିଓ ଅରୂପ ଅଭିଷେକ ବେହେରା ଉପସ୍ଥିତ ଥିଲେ।
ଆପଣ ଜାଣିଥିବେ ଯେବେ ଆମର ଜୟପୁର ଟାଉନ ଥାନା କେସ୍ ନମ୍ବର 181, ଯେଉଁଟା 30/7/2021ରେ ରେଜିଷ୍ଟର ହେଇଥିଲା, ଯେଉଁଟାରେ କି ଜଣେ ଅଜଣା ବ୍ୟକ୍ତିଙ୍କ ମୃତଦେହ ଲକ୍ଷ୍ମୀପଣ୍ଡା ଛକଠାରେ ଥିବା ଚା ଦୋକାନରୁ ମିଳିଥିଲା। ଏହାପରେ ତଦନ୍ତରୁ ସେ ମୃତ ବ୍ୟକ୍ତିଙ୍କର ପରିଚୟ ଜଣାପଡ଼ିଥିଲା। ସେ ଜଣେ ମଧ୍ୟବୟସ୍କ ବ୍ୟକ୍ତି, ତାର କେ ଜଗଦୀଶ ଆଚାରୀ, ସୋରାସରେ ରହୁଥିଲେ। ସେ ଏଣେ ତେଣେ ଏଭଳି ଭାବେ ରହୁଥିଲେ। ସେ ତାଙ୍କ ଘରେ ରୁହନ୍ତିନି, ବାହାରେ ଏଭଳି ରାତ୍ରି ଯାପନ କରନ୍ତି। ପରେ ତଦନ୍ତରୁ ଜଣାପଡ଼ିଥିଲା ଯେ ଜଣେ ବ୍ୟକ୍ତି ଖ୍ରୀଷ୍ଟିଆନ ପେଟରେ ଯାଇକି ରହୁଛନ୍ତି, ତ ମୂଳ ଆଦିବାସୀ ଶିମିଳିଗୁଡ଼ା ଥାନା ଅଞ୍ଚଳର। ସେଦିନ ରାତିରେ, ଘଟଣା ଦିନ 29 ତାରିଖ, 30 ତାରିଖ ରାତିରେ ସେ ସେଠାରେ ଶୋଇବା, ଯେହେତୁ ସେ ଚା ଦୋକାନ ବାହାରେ ଯେଉଁ କୁଡ଼ିଆଟି ଥିଲା, ସେଠାରେ ଦୁଇ ଜଣ ବ୍ୟକ୍ତି ପୂର୍ବରୁ ଶୋଉଥିଲେ। ଯିଏ ଅଭିଯୁକ୍ତ ଅଛନ୍ତି ଏଇ କେସ୍ର, ତାଙ୍କର ବଡ଼ ଭାଇ ଓ ଏଇ ବ୍ୟକ୍ତି ଜଣକ, ଯିଏ ମୃତ ବ୍ୟକ୍ତି, ସେ ଦୁଇ ଜଣ ସେଠାରେ ଶୋଉଥିଲେ। ସେଦିନ ରାତିରେ ଏ ବ୍ୟକ୍ତି ଜଣକ ରାତିରେ ସେଠାରେ ଶୋଇବା ପାଇଁ ଯାଇଥିଲେ। ଶୋଇବା ପାଇଁ ଗଲା ପରେ ତାଙ୍କର ସେ ଯେଉଁ ମୃତ ବ୍ୟକ୍ତି ଯିଏ ଅଛି, ତାଙ୍କ ସହିତ ବଚସା ହୋଇଥିଲା। ସେଇ ବଚସା ଭିତରେ ସେ ଉତ୍କ୍ଷିପ୍ତ ହୋଇ ତାଙ୍କୁ ଇଟାରେ, ସେଟା ତଳେ ପଡ଼ିଥିବା ଇଟାରେ ତାଙ୍କୁ ଉଠେଇ ଆକ୍ରମଣ କରିଥିଲେ। ବାରମ୍ବାର ଦୁଇ ତିନି ଥର ଇଟାରେ ଆକ୍ରମଣ କରିବା ପରେ ସେ ରକ୍ତାକ୍ତ ଅବସ୍ଥାରେ ସେଟା ପଡ଼ି ରହିଥିଲେ। ପଡ଼ି ରହିବା ପରେ ଯିଏ ଅଭିଯୁକ୍ତ ଅଛନ୍ତି, ସେ ସେଠାରୁ ଖସି ପଳାଇ ଯାଇଥିଲେ ଓ ପରେ ସେଠାରୁ ଖସି ପଳାଇ ଯାଇ ଅନ୍ୟ ଜଣ ବ୍ୟକ୍ତି ଆଗରେ ମଧ୍ୟ କହିଥିଲେ ଘଟଣା ବିଷୟରେ। ଅନ୍ୟ ଏକ ଜାଗାରେ ସେ ଆଶ୍ରୟ ନେଇଥିଲେ। ତାପରେ ଆମେ ତାକୁ କ୍ଲୁ ମାଧ୍ୟମରେ ତାକୁ ଧରିବାର ସକ୍ଷମ ହୋଇଥିଲୁ।
ଦୁଇ ଜଣ ବଚସା ଭିତରେ ଗଣ୍ଡଗୋଳ ହେଇଯାଇଛି।
ହଁ।
ଆଉ ଗୋଟେ ଯୋଉ ଚୋରି ମ୍ୟାଟରରେ କଣ ମ୍ୟାଟର?
ଗିରଫ ଅଭିଯୁକ୍ତ ଜଣକ କୋଉଠୁ ସାର୍, କଣ?
ଗିରଫ ଅଭିଯୁକ୍ତ ଜଣକ ମୂଳ ସେ ହେଉଛନ୍ତି ଆପଣଙ୍କର ଶିମିଳିଗୁଡ଼ା ଅଞ୍ଚଳର। ସେ ବର୍ତ୍ତମାନ ଏଠାରେ ଖ୍ରୀଷ୍ଟିଆନ ପେଟାରେ ରହୁଛନ୍ତି।
ଜୟପୁରରୁ ଦେବଦତ୍ତ ପାଣିଙ୍କ ସହ କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।